ବୈଭବ ସୂର୍ଯ୍ୟବଂଶୀ। ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-୨୦ ମ୍ୟାଚ୍ ଖେଳିପାରନ୍ତି ବୈଭବ। ଭାରତ ପାଇଁ ଡେବ୍ୟୁ କଲେ ବୈଭବ ହେବେ ଭାରତର ସର୍ବକନିଷ୍ଠ ଖେଳାଳି। ବୈଭବ ଖେଳିଲେ ୩ ନମ୍ବର ଜର୍ସିରେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ତେବେ ଶେଷ ହୋଇଥିବା ଆଇପିଏଲରେ ବୈଭବ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଆଉ ତାଙ୍କର ପ୍ରଦର୍ଶନକୁ ନେଇକି ମଧ୍ୟ ଚାରିଆଡ଼େ ସେ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ଆଇପିଏଲରେ ସର୍ବାଧିକ ସ୍କୋରର ହୋଇଥିଲେ ବୈଭବ ଆଉ ବୈଭବକୁ ଏବେ ୧୫ ବର୍ଷ ୯୧ ଦିନ ହୋଇଛି। ତେବେ ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ୧୬ ବର୍ଷ ୨୦୫ ଦିନରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ତେବେ ଆୟାରଲାଣ୍ଡ ଗସ୍ତରେ ଥିବା ଭାରତୀୟ ଦଳ ପ୍ରଥମ ଟି-୨୦ ମ୍ୟାଚ୍ ବେଲଫାଷ୍ଟରେ ଖେଳିବ ଆଉ ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଏହା ହେବ ଭାରତର ପ୍ରଥମ ସିରିଜ୍। ଅନ୍ୟପକ୍ଷରେ ଆୟାରଲାଣ୍ଡ ମଧ୍ୟ ନୂଆ ଅଧିନାୟକ ଲୋର୍କାନ ଟକରଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଖେଳିବ। ତେବେ ଭାରତୀୟ ସମୟ ସନ୍ଧ୍ୟା ୬ଟାରେ ଆରମ୍ଭ ହେବ ମ୍ୟାଚ୍। ତେବେ ଭାରତୀୟ ଦଳ ବେଲଫାଷ୍ଟରେ ପୂର୍ବରୁ ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ ଏଥର ପ୍ରଥମ ଥର ପାଇଁ ଟି-୨୦ ଖେଳିବାକୁ ଯାଉଛି। ଆଉ ଆୟାରଲାଣ୍ଡ ଗସ୍ତ ପରେ ଭାରତୀୟ ଦଳ ଇଂଲଣ୍ଡ ଯାଇ ୫ଟି ଟି-୨୦ ଓ ୩ଟି ଦିନିକିଆ ଖେଳିବ।